ଆପଣଙ୍କ ଏରିଆରେ ଜିଓ ହଉ, ଏୟାରଟେଲ୍ ହଉ, ଯେକୌଣସି ବି ନେଟୱାର୍କ ହଉ, ଯଦି ଆପଣଙ୍କ ଏରିଆରେ ବହୁତ ସ୍ଲୋ କନେକ୍ସନ୍ ଆସୁଛି, ମାନେ ନେଟୱାର୍କ ବହୁତ ତଳ ଶ୍ରେଣୀର ଆସୁଛି, ପ୍ଲସ୍ ଇଣ୍ଟରନେଟ୍ ବି ସ୍ଲୋ ଚାଲୁଛି, ତ ଆପଣ ୟୁଜ୍ କରୁଥିବେ ଜିଓ ଫାଇ 100%, ଯଦି ଆପଣଙ୍କ ନେଟୱାର୍କ ଇତ୍ୟାଦି ଆସୁନଥିବ। କିନ୍ତୁ ଇଏ ଜିଓ ଫାଇ କ'ଣ ହୁଏ, ବହୁତ କିଛି ବ୍ୟାଟେରୀ ଖରାପ ହେଇଯାଏ। କିନ୍ତୁ ଆମ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ପଠାଇଛନ୍ତି, କେଉଁ କମ୍ପାନୀ ତ ଖୋଲିଲେ ଜଣାପଡ଼ିବ। ତ ଇଏ ପ୍ରଡ଼କ୍ଟର ଦାବି ଅନୁସାରେ ଯଦି ଆପଣ ଏ ପ୍ରଡ଼କ୍ଟକୁ ଘରେ ଲଗାଉଛନ୍ତି, ତାହେଲେ ଆପଣ କୌଣସି ବି 40, 50, 60 ଯେତିକି ମୋବାଇଲ କନେକ୍ସନ୍ କରିବା ସହିତ ଯେଉଁ କୋଣ ଅନୁକୋଣରେ ଆପଣଙ୍କ ନେଟୱାର୍କ ଆସୁନି, ସେ କୋଣ ଅନୁକୋଣରେ ଆପଣ ନେଟୱାର୍କ ଆସିବା ସହିତ ଆପଣଙ୍କୁ ସ୍ପିଡ଼ ମଧ୍ୟ ଭଲ ମିଳିବ। ଏତେ ନୁହେଁ ଯେ ବହୁତ ହାଇ ସ୍ପିଡ଼ ମିଳିଯିବ, କିନ୍ତୁ ଆପଣ ଯେଉଁ ବିରକ୍ତି ହେଉଥିଲେ, ସେ ବିରକ୍ତି ଆପଣଙ୍କୁ ହେବା ପାଇଁ ପଡ଼ିବନି। ତ ଏ ପ୍ରଡ଼କ୍ଟର ରିଭ୍ୟୁ କରିବା ସହିତ ଦେଖିବା ଏ ପ୍ରଡ଼କ୍ଟର ଦମ୍ କେତେ। ଆଉ ଆପଣ ଇଜିଲି ଯେଉଁଟାକି ଭଏସ୍ ଓଭର୍ କଲିଂ ଅଛି ସବୁ ମୋବାଇଲର, ତା ଫାଇଦା ଉଠେଇକି ଆପଣ ଇଜିଲି କଲ୍ ମଲ୍ ମଧ୍ୟ କରିପାରିବେ, ପ୍ଲସ୍ ଇଣ୍ଟରନେଟ୍ର ସ୍ପିଡ଼ ବଢ଼ିପାରିବ। ତ ଇଏ ପ୍ରଡ଼କ୍ଟ କ'ଣ, ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି। ତ ଏଇଭଳିଆ ଅନବକ୍ସିଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଜେଇ ଦିଅନ୍ତୁ। ତ ପ୍ରଥମ ଥର ପାଇଁ ଅନବକ୍ସିଂ କରୁଛି। ତ ପ୍ରଡ଼କ୍ଟ ତ ରିଭ୍ୟୁ ପାଇଁ ଆସିଛି, ଯଦି ଭଲ ହେଲା ଭଲ କହିବି, ଖରାପ ହେଲା ଯଦି ଖରାପ କହିବି। କିନ୍ତୁ ଦାବା ଅନୁସାରେ ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ ସ୍ଲୋ ଆସୁଛି, ତାହେଲେ ଇଏ କ'ଣ କରିବ, ଆପଣଙ୍କୁ ୱାଇଫାଇ ପ୍ରଦାନ କରିବା ସହିତ ଆପଣ ଆରାମସେ ଆକୁ ଲଗେଇ ପାରିବେ ଘର କୌଣସି ବି କୋଣ ଅନୁକୋଣରେ। ଆଉ ପ୍ରାଇସ୍ କେତେ? ପ୍ରାଇସ୍ ଅନୁସାରେ କାମ ବହୁତ ବଢ଼ିଆ ଅଛି। ପ୍ଲସ୍ ଯେକୌଣସି ବି ଏରିଆରେ ଆପଣ ଲଗେଇଦେବେ, ଲଗେଇ ସାରିଲା ପରେ ଆପଣଙ୍କ ଘର ସାରା ବିଲକୁଲ ୱାଇଫାଇ କନେକ୍ଟ କରିପାରିବେ, କଲ୍ ମଧ୍ୟ କରିପାରିବେ। ପ୍ଲସ୍ ଆଉ ଗୋଟେ କଥା, ଯଦି ଆପଣ ଏକ୍ସଟେଣ୍ଡ କରିବା ପାଇଁ ଚାହାନ୍ତି, ଆପଣ ଏକ୍ସଟେଣ୍ଡର ୟୁଜ୍ କରିପାରିବେ। କିନ୍ତୁ ଇଏ ଭଲ ଜିଓ ଫାଇଠୁ ତ କମ୍ ସେ କମ୍ 30 ଗୁଣା, 40 ଗୁଣା ଅଧିକ ରେଞ୍ଜ ଦେଇଦେଉଛି ମୋତେ ଲାଗୁଛି। ତ ଇଏ ଆପଣ ଦେଖିପାରୁଥିବେ, ଏଠି ଆପଣ ଯଦି ଦେଖିବେ ଲେଖା ହେଇଛି ଥ୍ରୀ ଏଣ୍ଟିନା, ଗୋଟେ LAN port, LAN cable ଲଗେଇ ପାରିବେ। ଆଉ ଆପଣଙ୍କୁ ପାୱାର 12 ଭୋଲ୍ଟ DC ଦରକାର, ସ୍ପିଡ଼ ମଧ୍ୟ ହାଇ ରହିଛି। ପ୍ଲସ୍ ପଏଣ୍ଟ କ'ଣ, ଆପଣଙ୍କ ପାଖରେ ଏୟାରଟେଲ୍ ଥାଉ, ଜିଓ ଥାଉ, ଭୋଡ଼ାଫୋନ୍ ଥାଉ, ଯେକୌଣସି ବି 4G sim ଅଛି, ଆପଣ ଲଗେଇ ପାରିବେ। ତ ଦେଖିବା ତ ଆପଣଙ୍କୁ ତିନିଟା ଏଣ୍ଟିନା ମିଳିଯିବ। ପ୍ଲସ୍ ଆପଣ ଏଠି ଗୋଟେ LAN port, power ମଧ୍ୟ ରହିଛି, ହାଇ ସ୍ପିଡ଼ ରହିଛି, ପ୍ଲସ୍ ପ୍ଲଗ୍ ଆଣ୍ଡ ପ୍ଲେ। ତ ଦେଖିଦେବା ଆମେ ଫାଷ୍ଟ ଯେ ଜିନିଷ କ'ଣ ଏଠି ଅଛି, ତାପରେ ଆମେ ସବୁ କିଛି ଡିଟେଲ୍। ତ ଏ ପ୍ରଡ଼କ୍ଟର ନାଁ ହେଉଛି ଲାଭ କେୟାର, ଯାହା ଆପଣ ଜାଣିଥିବେ କମ୍ପ୍ୟୁଟର ଏକ୍ସେସରିଜ୍ ହେଉ କିମ୍ବା ଆପଣଙ୍କର କୌଣସି ଏକ୍ସେସରିଜ୍, ମୋବାଇଲ ଏକ୍ସେସରିଜ୍ ବି ବନାଏ, କିନ୍ତୁ ବେଶୀ କମ୍ପ୍ୟୁଟର ଏକ୍ସେସରିଜ୍ ବନାଇଥାଏ। ତ କିଛି ଏଇଭଳିଆ ପ୍ରାଇସ୍ ଲେଖା ହେଇଛି, ଦେଖିପାରୁଥିବେ 4000 କେତେ, କିନ୍ତୁ ପାଖାପାଖି 2000 କି 2200 ଟଙ୍କା ପଡ଼ିଯିବ। ତ ଆପଣ ଇଜିଲି କିଣିପାରିବେ। ତ ଇଏ ରହିଲା ସାଇଡ଼୍ରେ। ତ ଏବେ ଆମେ ଏ ପ୍ରଡ଼କ୍ଟକୁ ଖୋଲିବା। ତ ଗୋଟେ ବର୍ଷ ୱାରେଣ୍ଟି ମଧ୍ୟ ଆସିଯାଉଛି, ତେଣୁ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। ତ ଦେଖିବା ଭିତରେ ଜିନିଷ କ'ଣ ଅଛି। ତ ଇଏ ରହିଛି ପାୱାର କେବୁଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ 12 ଭୋଲ୍ଟର DC adapter. ଇଏ ହେଉଛି ମେନ୍ ଜିନିଷ। ତ ମେନ୍ ଜିନିଷ କ'ଣ, ଆପଣ ଦେଖିପାରୁଥିବେ 4G LTE ଅଛି, ପାୱାର ଅଛି ଆଉ ତିନିଟା ଏଣ୍ଟିନା ମଧ୍ୟ ଅଛି। ଆଉ ଆପଣ ଏଥିରେ ସିମ୍ ଇନସର୍ଟ କରିବେ, ସାଇଡ଼୍ରେ ସିମ୍ ଇନସର୍ଟ ପାଇଁ ଅଛି। ତ ଏଠି ଆପଣ ସିମ୍ ଇନସର୍ଟ କରିବେ, ପ୍ଲସ୍ ଆପଣ ଏଠି ରିସେଟ୍ ମଧ୍ୟ କରିପାରିବେ। ଆଉ ପାସୱାର୍ଡ଼ ସବୁକିଛି ଏଥିରେ ଲେଖା ହେଇଛି। ତ କେହି ଯଦି ପଡ଼ୋଶୀ ଘର ମୋର ଭିଡ଼ିଓ ଦେଖୁଛ, ମୋ ପାସୱାର୍ଡ଼ ହ୍ୟାକ୍ କରିବା ପାଇଁ ଟ୍ରାଏ କରିବ ନାହିଁ। ତ ଏଠି ସବୁକିଛି ଡିଟେଲ୍ ଲେଖା ହେଇଛି। ତ ଚାଲନ୍ତୁ, ମୁଁ ଆକୁ ସବୁ କନେକ୍ଟ କରିଦେଉଛି, ତାପରେ ଦେଖାଇ ଦେଉଛି ଯାହାର ସ୍ପିଡ଼ କେତେ ଦେଉଛି। ତ ଆମେ ଏବେ ଜିଓ ଫାଇର ଫାଷ୍ଟ ଦେଖିଦେବା। ମୋ ପାଖରେ ଜିଓ ସିମ୍ ଅଛି ଘର ଭିତରେ। ତ ମୁଁ ଫାଷ୍ଟ ଜିଓ ଫାଇର ସ୍ପିଡ଼ ଦେଖାଇ ଦେଉଛି, ତାପରେ ଜିଓ ଫାଇର ସ୍ପିଡ଼ ପରେ ତାପରେ ଆପଣଙ୍କୁ ୟାର କନେକ୍ସନ୍ର କେତେ ସ୍ପିଡ଼ ଅଛି ଦେଖାଇଦେବା, ବୁଝିପାରିଲେ? ତ ଏବେ ମୋର ଜିଓ ଫାଇ ହିଁ କନେକ୍ଟ ହେଇଛି। ତ ଆପଣ ଦେଖିପାରୁଥିବେ ଜିଓ ଫାଇ କନେକ୍ଟ ହେଇଛି, ଜିଓ ଫାଇ 2। ତାପରେ ଆର ସ୍ପିଡ଼, ଆମେ ସ୍ପିଡ଼ଟା ଦେଖିଦେବା ଆଉ ଥରେ। ତ ଇଏ ରହିଛି ଜିଓ ଫାଇର ସ୍ପିଡ଼। ତ ଆମେ ଘର ଭିତରେ ପୁରାପୁରି ବନ୍ଦ ଘର ଦେଖିପାରୁଥିବେ, ପୁରାପୁରି କବାଟ ଫାଟ ବନ୍ଦ ହେଇଛି, କାରଣ ବାହାରେ ତ ସମସ୍ତଙ୍କ ନେଟୱାର୍କ ଠିକ୍ ରହିବ, ସବୁକିଛି ସ୍ପିଡ଼ ଚାଲିବ। ତ ଏବେ ସବୁକିଛି ବନ୍ଦ ଅଛି, ଘର ଭିତରେ ବନ୍ଦ ଅଛି। ତ ଘର ଭିତରେ ସ୍ପିଡ଼ ଦେଖିଦେବା। ତ ସ୍ପିଡ଼ ବୋଧେ ଆପଣଙ୍କୁ ଦେଉଛି, ତ ଉଠଉ ବି ନାହିଁ। ଦେଖିପାରୁଥିବେ 0.4 MB, 0.5 MB। ତ ନେଟୱାର୍କ ହିଁ ନାହିଁ। ଏୟାରଟେଲ୍ ଟିକେ ନେଟୱାର୍କ ଅଛି, ଜିଓର ହିଁ ନେଟୱାର୍କ ନାହିଁ। ତ ସ୍ପିଡ଼ ବହୁତ କମ୍ ଦେଉଛି। ତ ଆକୁ ଯଦି ଆମେ ଟିକେ ବାହାରକୁ ବି ନେବା, ତ ଉପରକୁ ନେବା। ତ ମୋର ମେନ୍ କଥା ହେଉଛି, ଘର ଭିତରେ ଟେଷ୍ଟ କରିବାର ମାନେ ହେଉଛି ତ କାରଣ ସମସ୍ତେ ଘର ଭିତରେ ୟୁଜ୍ କରିବେ, ଆମେ ତ ବାହାରକୁ ସବୁବେଳେ ନେଇପାରିବା ନା। ତ ଘର ଭିତରେ ହିଁ ଟେଷ୍ଟ ଅରିଜିନାଲ୍ ଜଣାପଡ଼ିବ ଇନଡୋରରେ। ତ ଦେଖିବା ଆକୁ କନେକ୍ସନ୍ କରିସାରିକି ଆମର ସ୍ପିଡ଼ କେତେ ରହୁଛି। ତ ମ୍ୟାକ୍ସିମମ୍ ବହୁତ ସ୍ଲୋ ରହୁଛି, ଦେଖିପାରୁଥିବେ ଆମ ଏରିଆରେ ବହୁତ ସ୍ଲୋ ରହୁଛି। ଇଏ ଆମର କନେକ୍ଟ ହେଇଯାଇଛି ଡିଭାଇସ୍। ତ ଏଠି ଆପଣଙ୍କୁ ପାସୱାର୍ଡ଼ ମଧ୍ୟ ଡିଫଲ୍ଟ ପାସୱାର୍ଡ଼ ମିଳିବ। ତ ଆପଣ ନିଜେ ଯାଇକି ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଆଡ଼ମିନ୍ରେ ଚେଞ୍ଜ କରିପାରିବେ। ତ ଇଏ ରହିଛି ଆମର ପ୍ରଡ଼କ୍ଟ। ତ ଇଏ ରହିଲା। ତ LAN cable ମଧ୍ୟ ଦେଇଛି, ଯଦି ଆପଣ ଲାପଟପ୍ କନେକ୍ସନ୍ କରିବା ପାଇଁ ଚାହାନ୍ତି ତ କନେକ୍ସନ୍ କରିପାରିବେ। ତ ଏବେ ଆସିବା ସେଇ ସେମ୍ ଯେଉଁଠି ମୁଁ ଜିଓ ଫାଇ ରଖିଥିଲି, ତ ସେମ୍ ସେଇ ଜାଗାରେ ରଖିଛି। ତ ଏବେ ଆମେ ଦେଖିବା ତାର ସ୍ପିଡ଼ ଟେଷ୍ଟ କେତେ ରହୁଛି। ତ ଯାହାର ମାଧବ ଗୋ। ତ ଏବେ ଆମେ ଦେଖିବା ଆର ସ୍ପିଡ଼ କେତେ ରହୁଛି। ତ ସିଏ ରହିଲା 0.5 ସମଥିଙ୍ଗ, ତ ଏଇଭଳିଆ କିଛି ରହିଲା। ତ ୟାର ସ୍ପିଡ଼ ଆମେ ଲାଇଭ୍ ଟେଷ୍ଟ କରିଦେବା। ତ ଇଏ ସ୍ପିଡ଼ ଟେଷ୍ଟ ଦେଖନ୍ତୁ, ସେମ୍ ଜାଗାରେ ଅଛି। ତ 2.1 Mbps download ଦେଇଦେଉଛି। ତ ଯେଉଁଟାକି ଥିଲା ସେଇଟା 0.2ରୁ 0.3 ଥିଲା ଜିଓ ଫାଇରେ। ତ ସେମ୍ ଜିଓ ଫାଇ ବି 3000 ପାଖାପାଖି ପଡ଼ୁଛି, ତ ଇଏ ବି 2000 କି 2500 ଟଙ୍କା ପଡ଼ୁଛି।
ତ ସେମ୍ ଜାଗାରେ ତ ଆମକୁ ଡାଉନଲୋଡ଼ ସ୍ପିଡ଼ ମିଳିଯାଉଛି 2 MB, ମାନେ ପାଖାପାଖି 4ରୁ 5 ଗୁଣା ଅଧିକା। ତ ଯଦି ମୁଁ ଆକୁ ବାହାରେ ରଖିଦେବି କିମ୍ବା କୌଣସି ଆଉଟଡୋରରେ, ତ ଏବେ ତ ପୁରାପୁରି ଇନଡୋରରେ। ମୁଁ ସବୁକିଛି ଇନଡୋରରେ ଏଇଥିପାଇଁ ଦେଖୁଛି ବାରମ୍ବାର, କାରଣ ସମସ୍ତେ ଇନଡୋର ହିଁ କହିବେ ଯେ ଇନଡୋରରେ ଦେଖା। ତ ସେ ଇନଡୋରରେ ଦେଖେଇବି। ତ ଆଉଟଡୋରରେ ଆହୁରି ସ୍ପିଡ଼ ଦେଖେଇବ। ତ ମୁଁ ଆଉଟଡୋର କନେକ୍ସନ୍ କରିକି ମଧ୍ୟ ଦେଖେଇବି। ପ୍ଲସ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଅଧିକା ସ୍ପିଡ଼ ମିଳୁଛି, ଗ୍ୟାରେଣ୍ଟେଡ଼ 2.8 ସ୍ପିଡ଼ ମିଳୁଛି। ତ ଜିଓ ଫାଇର କ'ଣ ଦେଖନ୍ତୁ, ଜିଓ ଫାଇର ଆପଣଙ୍କୁ କେବଳ ଜିଓ ସିମ୍ ପଡ଼ିବ। ନଙ୍ଗଳା ହେଇଗଲା, ପୁରାପୁରି ନଙ୍ଗଳା ହେଇଗଲା, ଛାଡ଼। ତ ଇଏ ବି ସେଇ ତାଠୁ କମ୍ ରେଟ୍ରେ ପଡ଼ିବ। ତ ଆପଣ ଏଠି ଏୟାରଟେଲ୍ ୟୁଜ୍ କରିପାରିବେ, ଜିଓ ବି ୟୁଜ୍ କରିପାରିବେ, କୌଣସି ବି ଆପଣଙ୍କ 4G sim use କରିପାରିବେ। ତ ଇଜିଲି ୟୁଜ୍ କରିପାରିବେ। ତ ଏବେ ସ୍ପିଡ଼ ଟିକେ ମୁଁ ଯଦି ଆପଣ ଦେଖିବେ, ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିପାରୁଥିବେ। ୟୁଟ୍ୟୁବ୍ ଭିଡ଼ିଓ ଆରାମସେ ଲୋଡ଼୍ ହେବ, ଆପଣ ଆରାମସେ ପ୍ଲେ କରିପାରିବେ କୌଣସି ଭିଡ଼ିଓ ଇଜିଲି। ତ ଦେଖିପାରୁଥିବେ, ତ ସ୍ପିଡ଼ ମଧ୍ୟ ଚଳିବ। ତ ଆଉଟଡୋର୍ ଲଗାନ୍ତୁ, ବାହାରେ ଲଗାନ୍ତୁ, ତ କମ୍ ସେ କମ୍ ଆପଣଙ୍କୁ ଅପଲୋଡ଼ ସ୍ପିଡ଼ ବେଳେବେଳେ ଅଧିକା ମିଳୁଛି, ଡାଉନଲୋଡ଼ ସ୍ପିଡ଼ ମଧ୍ୟ ବେଳେବେଳେ ଅଧିକା ମିଳୁଛି। ତ ମେନ୍ କଥା ହେଉଛି, ଯଦି ଆପଣଙ୍କ ପାଖରେ ନେଟୱାର୍କ ନାହିଁ ଟୋଟାଲି, ତ ଆପଣ ଏ ଡିଭାଇସ୍କୁ ଟ୍ରାଏ କରିପାରିବେ ଆପଣଙ୍କ ଏରିଆ ହିସାବରେ। ତ ଆପଣ ତାକୁ ଆଉଟଡୋରରେ ମଧ୍ୟ ଲଗାଇ ପାରିବେ। ତ ଆପଣ କୌଣସି ବି ଆଉଟଡୋରରେ ଆପଣ ଇଜିଲି ଦେଖିପାରୁଥିବେ। ତ ଆପଣ କେବଳ ପ୍ଲଗ୍ ଆଣ୍ଡ ପ୍ଲେ କରିବେ, ତାପରେ ନେଟୱାର୍କ ଆସିଲା ପରେ ଆପଣ ତାକୁ ୟୁଜ୍ କରିପାରିବେ।
ମୋଟାମୋଟି ଭାବେ କହିବାକୁ ଚାହିଁଲେ, ଯଦି ଆପଣଙ୍କ ଏରିଆରେ ଟୋଟାଲି ନେଟୱାର୍କ ନାହିଁ, ଗୋଟେ ଦୁଇଟା ଏମିତି ରହୁଛି, ତାହେଲେ ଆପଣ ଏ ଡିଭାଇସ୍କୁ, ମେନ୍ କଥା ହେଉଛି କମ୍ପେୟାର ଟୁ ଜିଓ ଫାଇ ଡିଭାଇସ୍ ଠୁ ଆପଣ ଏ ଡିଭାଇସ୍କୁ ଲଗେଇ ପାରିବେ। କାରଣ ଜିଓ ଫାଇ 2-3 ହଜାର ଟଙ୍କା ପଡ଼ୁଛି, ତ ଇଏ ବି ମଧ୍ୟ ସେଇ ରେଟ୍ ପଡ଼ୁଛି। ତ ଏଥିରେ ଆପଣ ଦୁଇଟା, ତିନିଟା ସିମ୍, ଚାରି, ପାଞ୍ଚ ଯେତିକି ସିମ୍ ଅଛି, 4G sim ଆପଣ ଇଜିଲି ଇନସର୍ଟ କରିପାରିବେ, ମାଇକ୍ରୋ ସିମ୍ ତାପରେ ୟୁଜ୍ କରିପାରିବେ। ତ ଆପଣଙ୍କୁ ମ୍ୟାନୁଆଲ୍ ଫ୍ୟାନୁଆଲ୍ ସବୁ କିଛି ମିଳିଯିବ। ତ ଯଦି ଆପଣ ବହୁତ ଦରକାର ଅଛି, ତାହେଲେ ଆପଣ ଆକୁ ଲଗେଇ ପାରିବେ। ନହେଲେ ଯଦି ଆପଣଙ୍କ ଏରିଆରେ ନେଟୱାର୍କ ଅଛି, କାହିଁକି ଏସବୁ ଜିନିଷ ଆପଣ ଲଗେଇବେ ଆଉ ପଇସା ଖର୍ଚ୍ଚ କରିବେ? ଯେଉଁ ଏରିଆରେ ନେଟୱାର୍କ ନାହିଁ, ତାହେଲେ କମ୍ ସେ କମ୍ ଏଇ ଜିନିଷ ଆପଣ ୟୁଜ୍ କରିପାରିବେ। ତ ଲିଙ୍କ୍ ଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ତ ଲିଙ୍କରେ କ୍ଲିକ୍ କରିକି ଆକୁ ବାଇ କରିପାରିବେ ଅର୍ଜେଣ୍ଟ। ତ ମୋର ଯେତିକି ପର୍ସନାଲ୍ ରିଭ୍ୟୁ ଅନୁସାରେ, ତ ଆଜି କିଣିଲି, ୟୁଜ୍ କଲା ପରେ ଜଣାପଡ଼ିବ। ତ ଜିଓ ଟିକେ ପଶିଲା ଏଥିରେ ସ୍ପିଡ଼ କମ୍ ଦେଉଛି, କିନ୍ତୁ ଏୟାରଟେଲ୍ ବହୁତ ବଢ଼ିଆ ଚାଲୁଛି ଏଥିରେ। ତ ଭୋଡ଼ାଫୋନ୍ ଆମର ତ ଏରିଆ ନେଟୱାର୍କ ନାହିଁ, କିନ୍ତୁ ଏୟାରଟେଲ୍ ଏଥିରେ ସୁପର ଫାଷ୍ଟ ଚାଲୁଛି, କିନ୍ତୁ ଜିଓ ଟିକେ ଡାଉନ୍ ଚାଲୁଛି, କିନ୍ତୁ ଜିଓ ଫାଇଠୁ ଟିକେ ସ୍ପିଡ଼ ଚାଲୁଛି। ତ ଆଉ ଆପଣଙ୍କ ମୋବାଇଲରେ ଯେଉଁ ରେଗୁଲାର ଇଣ୍ଟରନେଟ୍, ତାଠୁ ସ୍ପିଡ଼ ଏଇଟା ଚାଲୁଛି। ତ ଏଇଟା ହେଉଛି ମୋର ରିଭ୍ୟୁ, ତ ପୁରାପୁରି ଜେନୁଇନ୍ ରିଭ୍ୟୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ, ସବସ୍କ୍ରାଇବ୍ କରିପାରିବେ। ତ ଆଶା କରିବି ଆପଣଙ୍କୁ ଏଇଭଳିଆ କିଛି ଅନବକ୍ସିଂ ଟେକ୍ନିକାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ରେଗୁଲାର ଦେବା ପାଇଁ। ତ ଚାଲିଛି।